ବିକାଶମୂଳକ କାମରେ ସହଯୋଗ କରିବାକୁ ଆମେ ପ୍ରସ୍ତୁତ, କାରଣ ବିକାଶ ହିଁ ଆମ ଦଳର ମୂଳ ମନ୍ତ୍ର। କିନ୍ତୁ ବିକାଶ ସବୁବେଳେ ସାମଗ୍ରିକ ହେବା ଦରକାର, ସବକା ସାଥ ସବକା ବିକାଶ ନ୍ୟାୟରେ। କିନ୍ତୁ ଝାରସୁଗୁଡ଼ାର ନୂତନ କାଉନସିଲ ଗଠନ ହେବାର 3 ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଯେଉଁ ଅଗଣତାନ୍ତ୍ରିକ ଧାରା ଚାଲିଛି, ଏହା ଗ୍ରହଣଯୋଗ୍ୟ ନୁହେଁ ବୋଲି ଆଜି ଝାରସୁଗୁଡ଼ା ବିଜେପି ତରଫରୁ ଏକ ପ୍ରେସ ବାର୍ତ୍ତା ଜରିଆରେ ଦଳର ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଗତକାଲି ବିକାଶ ଓ ନୂତନ ନିର୍ମାଣର ଦ୍ୱାହିରେ ବିଜେଡ଼ି ତରଫରୁ ଏକ ପ୍ରେସ ବାର୍ତ୍ତାରେ ସହରାଞ୍ଚଳର 118ଟି ନୂତନ ପ୍ରକଳ୍ପ ଆରମ୍ଭ କରାଯାଉଥିବା ଓ ବିକାଶମୂଳକ କାର୍ଯ୍ୟ ପାଇଁ ବିରୋଧୀ ଦଳମାନେ ଆଗେଇ ଆସିବାକୁ ବିଜେଡ଼ି ନେତୃବୃନ୍ଦଙ୍କ ଆହ୍ୱାନ ପରେ ଆଜି ବିଜେପି ଏହାର ଜବାବ ରଖିଛି। ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜୈନ, ପୌରପାଳ ପ୍ରାର୍ଥୀ ତ୍ରିନାଥ ଗୁଆଲ, ନରେଶ ନାୟକ, ଦିନେଶ ଉପାଧ୍ୟାୟ, ଦଳର 3 ନମ୍ବର ୱାର୍ଡ କାଉନସିଲର ବନ୍ଦନା ମୁନ୍ଦ୍ରା, 13 ନମ୍ବର ୱାର୍ଡ କାଉନସିଲର ଦେବବ୍ରତ ପାଣ୍ଡେ ପ୍ରମୁଖଙ୍କ ଉପସ୍ଥିତିରେ ଅନୁଷ୍ଠିତ ପ୍ରେସ ବାର୍ତ୍ତାରେ ଶ୍ରୀ ଜୈନ ଓ ଶ୍ରୀ ଗୋଆଲ ଶାସକ ଦଳ ଓ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଉଠାଇ 118ଟି ପ୍ରକଳ୍ପ କେବଳ ନାଳ ନର୍ଦ୍ଦମା ନିର୍ମାଣ, ସହରୀ ରାସ୍ତା ମରାମତି ଓ କେତୋଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣରେ ହିଁ ସହରର ବିକାଶ ହୁଏ ନା ବୋଲି କହିବା ସହ 3, 13 ଓ 19 ନମ୍ବର ୱାର୍ଡ ଗୁଡ଼ିକରେ ଯେଉଁଠି ବିଜେପିର ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି, ସେହି ଅଞ୍ଚଳରେ ବିକାଶମୂଳକ କାମ ସହ କୌଣସି ପ୍ରକାର ସଫେଇ, ଆଲୁଅ ବ୍ୟବସ୍ଥା ହେଉନଥିବା ଅଭିଯୋଗ କରିଥିଲେ ଏବଂ ଆଗାମୀ ଦିନରେ ଶାସକ ଦଳର ପାତର ଅନ୍ତର ନୀତି ବିରୁଦ୍ଧରେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଥିଲେ।
ଦେବବ୍ରତ ଆଉ ଦିନେଶ ଭାଇ ବତିଗଲେ। ମୁଁ ବନ୍ଦନା ମୁନ୍ଦ୍ରା, ଝାରସୁଗୁଡ଼ା ମ୍ୟୁନିସିପାଲ କାଉନସିଲର 3 ନମ୍ବର ୱାର୍ଡ଼ର କାଉନସିଲର ଅଛି। ବିଜେପି ପାର୍ଟିରୁ ଇଲେକ୍ଟ ହେଇକି ମୁଁ ଜିତିଛି। ଇଲେକ୍ସନ୍ ସମୟରେ ମୁଁ ଦୃଢ଼ ସଂକଳ୍ପ ନେଇକି ମୁଁ ସମସ୍ତଙ୍କୁ ଆପ୍ରୋଚ୍ କରିଥିଲି କି ୱାର୍ଡ଼ର ଯେତେ ଡେଭଲପମେଣ୍ଟ କାମ, ଯେତେ ସାଫ ସଫାଇର କାମ, ଡ୍ରେନେଜର ଯେଉଁ ଅସୁବିଧା ଅଛି, ସବୁ କାମକୁ ମୁଁ କରିବି। ଆଉ ମୋର ମନୋବଳ ବହୁତ ହାଇ ମୋରାଲ ନେଇକି ମୁଁ ସାମ୍ନାକୁ ଆସିଛେ। ମୁଁ ଗୋଟେ କେନ୍ସି ପଲିଟିକାଲ ପାର୍ଟିକୁ ମୁଁ ଜଏନ୍ କରିନଥିଲି ୟା ପୂର୍ବରୁ। ମୁଁ ଗୋଟେ ଆଡ଼ଭୋକେଟ୍ ଅଛେ। ଝାରସୁଗୁଡ଼ା କୋର୍ଟରେ ମୁଁ ବିଗତ 30 ବର୍ଷ ହେଲା ମୁଁ ଆଡ଼ଭୋକେଟ୍ ହିସାବରେ କାମ କରୁଛେ। କିନ୍ତୁ ମୋର ଇଚ୍ଛା ଥିଲା କି ନାଇଁ, ମୋ ଲୋକମାନଙ୍କ ପାଇଁ କାମ କରିବି, ଆଉ ସେଇ ମନୋବୃତ୍ତି ନେଇକି ମୁଁ ସାମ୍ନାକୁ ଆସିଛି। କିନ୍ତୁ ବହୁତ ନିରାଶାଜନକ ରିଜଲ୍ଟ ମୁଁ ପାଇଛି। ପ୍ରାୟ ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ ମୁଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ମୁଁ ଯାଉଛି। ଆପଣ ଯାଇକି ଦେଖିପାରିବେ, ଝାରସୁଗୁଡ଼ା ମ୍ୟୁନିସିପାଲ କାଉନସିଲରେ ସିସି କ୍ୟାମେରା ବି ଅଛି। କୋର୍ଟ ଯିବା ପୂର୍ବରୁ ମୋର କାମ ଅଛି, ମ୍ୟୁନିସିପାଲିଟିକୁ ମୁଁ ଯିବି, ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଯିବି। 10:30 ବଜେ ତକ ତ ମ୍ୟୁନିସିପାଲ କାଉନସିଲରେ କେନ୍ସି ଷ୍ଟାଫ୍ ଆସିବାର ନାହିଁ। ମାନନୀୟ ଆମର ମିଷ୍ଟର ଦୀପକ ନାୟକ ଅଛନ୍? ନାଇଁ, ସେ ଆସିନାହାନ୍ତି। ହେଲ୍ଥ ଅଫିସର ଅଛନ୍? ନାଇଁ, ଆସିନାହାନ୍ତି। କେନ୍ସି ଷ୍ଟାଫ୍ ଟାଇମ୍ ସେ 11:30 ପୂର୍ବରୁ କେନ୍ସି ଷ୍ଟାଫ୍ ମ୍ୟୁନିସିପାଲ କାଉନସିଲରେ ଆପଣ ନାଇଁ ପାଇବେ। ଯେତେବେଳେ ଆମର ଯଦି ଇଏ ହାଲ ଅଛି ସେ ମ୍ୟୁନିସିପାଲ କାଉନସିଲରେ, ଆମେ ଇଲେକ୍ଟେଡ୍ କାଉନସିଲର ଅଛୁ, ତ ସାଧାରଣ ଲୋକଙ୍କର କାଣା ହାଲ ହଉଥିବା ସେ ଜାଗାରେ? ଛୋଟିଆ କାମ ପାଇଁ ବି ଆମକୁ ହଇରାଣ କରିଦେଉଛନ୍ତି ସେନେ। କେନ୍ କାମ? ମଧୁ ସେ ପେନସନ ଯୋଜନା ପାଇଁ ଆମକୁ ହଇରାଣ କରୁଛନ୍। କାଣା କହିକି ହଇରାଣ କରୁଛନ୍? କହୁଛନ୍ କି ନାଇଁ, ଟାର୍ଗେଟ ସରିଯାଇଛି ଆପଣଙ୍କର। ମୁଁ ଇଏ ବିଗତ 3 ମାସ ହେଲା ମୁଁ ଜିତିଛେ।
ମଣ୍ଡଳୀ, ମୋର ଫାଷ୍ଟ କଥା ହେଲା, ପୁରା ଏକଦମ ମାସେ ହେବା, ମାସେ ଧରିକିରି ମୁଇଁ ଆମର ଯେନ୍ ଅଛନ୍ ଦାୟିତ୍ୱରେ, ତାଙ୍କୁ ମୁଇଁ ମାସେ ଧରିକିରି ତାହେଲେ ଫୋନ୍ କରୁଛି। ହଁ, ଯେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସେ ଆମର ଫୋନ୍ ରିସିଭ୍ କରୁଛନ୍, ଆମର କାଲି ବଟାବି, ଆଜି ବଟାବି, ପରଦିନ ବଟାବି, ଏନ୍ତା କହିକିରି ତାହେଲେ ଆମର କଟେଇ ଯାଉଛି।
ବର୍ଷା ଦିନ ଆସିଗଲା, ବର୍ଷା ଦିନ ଲାଇଟ୍ର ତାମାନେ ନିଶ୍ଚିତ ଭାବେ ତାମାନେ ଆବଶ୍ୟକତା ରହିଛେ। ସାପ କଟିଆ ବିଛୁ ଅନେକ ପ୍ରକାର ଜିନିଷ ଗାଁ ମାନକେ ବାହାରୁଛନ୍, ଆଉ ସେସବୁ ନେଇ ହେଇପାରବା। ଆଚ୍ଛା, ଦୁଇ ନମ୍ବର କଥା, ମୋର୍ ୱାର୍ଡ଼ରେ ମାତ୍ର ଲିମିଟେଡ଼ ଡ୍ରେନ୍ ଅଛି, ମାତ୍ର କିଛିଟା ଡ୍ରେନ୍ ଅଛି, ଯେନ୍ଟାକି ମୁଇଁ ଆମର ଏକ୍ଜିକ୍ୟୁଟିଭ୍ ମହୋଦୟଙ୍କୁ ଥରେ ଯାଇଥିଲି, ତାଙ୍କୁ ପର୍ସନାଲି ଭେଟଲି, ତାଙ୍କୁ ମୁଇଁ କହିଲି, ଗୋଟେ ଆମର ଚିଠା ବାବୁ ଇଏ କରିକି ଦେଲି, ତ ସେ ନିଜେ ସେଇଟା ବି ହଁ କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହେଲେ ବର୍ଷା ମାସ ହେଇଗଲା, ବର୍ଷା ମାସ ଏବେ ତାହେଲେ ସରବାର ଉପରେ ହେଲାନ, କିନ୍ତୁ ସେ କାମ ତାହେଲେ ଏବେ ପର୍ଯ୍ୟନ୍ତ ସମ୍ଭବ ନି ହେଇପାରବା। ଆଉ ଆଇ ଯେନ୍ ଏବେ ଟେଣ୍ଡର ପ୍ରକାରରେ ଯେନ୍ ଆମକୁ ଅଣଦେଖା କରାଯାଇଛେ, ମାନେ ଏଇଟା ଗୋଟେ ଏକଦମ ନୈରାଶ୍ୟଜନକ ଥାଏ। ଆଉ ଏଣୁ କରିକିରି ଆଉ ଆଗକେ ଏନ୍ତା କରାନିଯିବ, ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
117 ପ୍ରୋଜେକ୍ଟର ଟେଣ୍ଡରରେ ବିଶେଷ କରି ସ୍ପେସିଫିକାଲି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ତିନିଟା ୱାର୍ଡ଼, ୱାର୍ଡ଼ ନମ୍ବର 3, ୱାର୍ଡ଼ ନମ୍ବର 13, ୱାର୍ଡ଼ number 19, ଇ ୱାର୍ଡ଼ରେ ଯେନ୍ ଜାଗାରେ ବିଜେପି କାଉନସିଲର ଜିତିଛନ୍, ସେ ୱାର୍ଡ଼ରେ କାମ ନାଇଁ କରବାର୍ ଲାଗି ତାର ପ୍ରତିଫଳନ ଇଏ ଡକୁମେଣ୍ଟରେ ଅଛେ। ୱାର୍ଡ଼ ନମ୍ବର 3 ନିଲ୍, ୱାର୍ଡ଼ ନମ୍ବର 19 ନିଲ୍, ୱାର୍ଡ଼ ନମ୍ବର 13ରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଲାଗି ଇନେ ଖାଲି ବ୍ୟବସ୍ଥା ରହିছে, ପ୍ରୋଭିଜନ ରହିছে। ତ ମୋର ପ୍ରଶ୍ନ ହେଉଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ତାଙ୍କୁ ସେ ୱାର୍ଡ଼ରେ ବି ଲୋକ ଭୋଟ ଦେଇଛନ୍। ୱାର୍ଡ଼ ନମ୍ବର 3ରେ ଆମେ ପାଇଲୁ 713 ଭୋଟ, ତାଙ୍କର ପ୍ରାର୍ଥୀ ପାଇଲେ 708 ଭୋଟ। ଦେବେ ସେ କାହାରି କାମ ଲାଗି ବି ଆଉ ଉପଯୋଗୀ ରହିପାରିବେ ନାହିଁ। ତ ମୁଁ ଆଶା କରୁଛେ ଯେ ଝାରସୁଗୁଡ଼ାରେ ବିକଶିତ ସହର ଯେନ୍ କରବାର ଅଛେ, ବିକଶିତ ସହର କରବାର ଲାଗି ବିଭିନ୍ନ ସ୍ଲମ୍ ରହିଛେ। ଆଜି ବି ସ୍ଲମ୍ରେ ଅନେକ ପରିବାର ଅଛନ୍ ଯାହାର ପାଖରେ ଶୌଚାଳୟ ନାଇଁନ। ଆଜି ବି ଅନେକ ପରିବାର ଅଛନ୍ ଯେନ୍ ପରିବାର ପାଖରେ ତାଙ୍କର ମୂଳ ଉପରେ ଛାତ ନାଇଁନ ତାଙ୍କର।